ଯେତେବେଳେ ଆପଣ ଭର୍ଜନ କରିବେ ନା, ଆମେ ଯାଉଛୁ କଲେକ୍ଟର ପାଖକୁ, ଆପଣ ଦେଖିବେ ସେ କଲେକ୍ଟର ଆସିବେ ଆପଣ ଘର ପାଖକୁ। ଆପଣ ଦେଖିବେ, ମୁଁ ଆପଣ କହୁଛି, କିନ୍ତୁ ତା ପାଇଁ ରେଡି ରୁହନ୍ତୁ। ଆଉ 8 ତାରିଖ ଦିନ ଆମେ ଦେଖେଇଦେବା କି ଆମେ ସେ 6 ତାରିଖ ଆଜି ବି ମନେ ଅଛି, ବିନା ପଇସା ରାଲି, ବିନା ପଇସା ରାଲି ଆଜି ବି ମନେ ଅଛି। ଆଉ ଆପଣମାନଙ୍କୁ
ଭଦ୍ରକ କଚେରୀ ପୁରୁଣାବଜାର ରାସ୍ତା ନିମନ୍ତେ ପୁରୁଣାବଜାର ଛକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦ ଶୋଭାଯାତ୍ରା। ଭଦ୍ରକ କଚେରୀ ବଜାର ମୋଚି ଛକଠାରୁ ପୁରୁଣାବଜାର ଦେଇ ଉତ୍ତରବାହିନୀ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ଓ ଉନ୍ନତିକରଣ ନିମନ୍ତେ ପୂର୍ବରୁ ସର୍ବଦଳୀୟ ବୈଠକ ଆଜି ହଳଦୀଡିହ ବାଇପାସ ଛକ ନିକଟରେ ଥିବା ବିରା ମଣ୍ଡପଠାରେ ଆସନ୍ତା 8 ତାରିଖ ଦିନ ଉକ୍ତ ରାସ୍ତାଟି 30 ଫୁଟ ଓସାରରେ କରାଯିବାକୁ ନେଇ ତଦନୁଯାୟୀ ଉପରୋକ୍ତ ନିଷ୍ପତ୍ତିଗୁଡ଼ିକ କାର୍ଯ୍ୟକାରୀ କରିବା ନିମନ୍ତେ ପୂଇଁ ବିଭାଗ ଭଦ୍ରକଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଥିଲା। ଅତ୍ର ବିଭାଗ ଜିଲ୍ଲାପାଳ ମହୋଦୟଙ୍କ ନିଷ୍କରିମୂଳେ ରାସ୍ତାର ପ୍ରଶସ୍ତିକରଣ ଓ ଉନ୍ନତିକରଣ ପାଇଁ ପଦକ୍ଷେପ ଗ୍ରହଣ କରିଥିଲେ। କିନ୍ତୁ ସରକାରୀ ରାସ୍ତାରୁ ଅବରୋଧ ହୋଇଥିବା ଗୃହ ଓ ପାଚେରୀ ଇତ୍ୟାଦିକୁ ଭାଙ୍ଗି ଅବରୋଧ ମୁକ୍ତ କରିଥିଲେ ମଧ୍ୟ ଅଦ୍ୟାବଧି ରାସ୍ତାର ଉନ୍ନତିକରଣ କରାଯାଇନାହିଁ। ଏହା ସହିତ 30 ଫୁଟ ଚଉଡ଼ାର ରାସ୍ତା ସବୁଆଡ଼େ ନଥିବାରୁ ବେସରକାରୀ ଜାଗାଗୁଡ଼ିକ ଅଧିଗ୍ରହଣ କରିବା ନିମନ୍ତେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ସେ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ ବୋଲି ଆମର ହୃଦବୋଧ ହୋଇଅଛି। ଆଗକୁ ସରକାର ବାବାଙ୍କ ଉରୁସ, ଇଦ୍ ମିଲାଦୁନ୍ ନବୀ, ଗଣେଶ ପୂଜା, ଦୁର୍ଗା ପୂଜା ପରି ବଡ଼ ପର୍ବ ପାଳନ ହେବାକୁ ଯାଉଥିବାରୁ ଏହା ହଜାର ହଜାର ଶ୍ରଦ୍ଧାଳୁଙ୍କ ଯାତାୟାତ ଏବଂ ଧାର୍ମିକ ଶୋଭାଯାତ୍ରା ପାଇଁ ପ୍ରତିବନ୍ଧକ ସୃଷ୍ଟି ହେବ। ଏହି ଦିଗରେ ପୂର୍ବରୁ ବିଭାଗୀୟ ଅଧିକାରୀମାନଙ୍କୁ ସାକ୍ଷାତ କରି ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ ମଧ୍ୟ ସେମାନେ ଏହାକୁ ଗୁରୁତ୍ୱ ପ୍ରଦାନ କରୁନାହାନ୍ତି। ଏଣୁ ଆମେ ବାଧ୍ୟ ହୋଇ ପୁନର୍ବାର ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ଜିଲ୍ଲାପାଳ ମହୋଦୟଙ୍କୁ ଦଳମତ ନିର୍ବିଶେଷରେ ଆସନ୍ତା 8 ତାରିଖ ଦିନ ସମୟରେ ଏକ ଶୋଭାଯାତ୍ରା ଜରିଆରେ ପ୍ରତିକାର ନିମନ୍ତେ ପୁରୁଣାବଜାର ଛକରୁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଦାବି ଜଣାଇବାକୁ ଯିବା ପାଇଁ ସ୍ଥିର କରାଯାଇଅଛି। ଏହି ଶୋଭାଯାତ୍ରାରେ ଭଦ୍ରକ ପୌରପାଳିକା ଅଞ୍ଚଳର ଉନ୍ନତି ପରିପ୍ରେକ୍ଷୀରେ ସମସ୍ତେ ଯୋଗଦେବା ନିମନ୍ତେ ବିଭିନ୍ନ ସଂଗଠନ ତଥା ବ୍ୟକ୍ତିବିଶେଷମାନଙ୍କୁ ଅନୁରୋଧ କରାଗଲା।
ଦେଖନ୍ତୁ, ଆଜି ଆମର ଯେଉଁଟା ଆପଣ ଜାଣିଥିବେ, ଆମର ସୋସିଆଲ ମିଡ଼ିଆରେ ଆମର ବ୍ୟାନର ମାଧ୍ୟମରେ ଆମେ ଜଣାଇ ଦେଇଛୁ କି 8 ତାରିଖ ଦିନ ଆମର ମୋଚି ଛକରୁ ମା ଭଦ୍ରକାଳୀ ପର୍ଯ୍ୟନ୍ତ ରୋଡ଼କୁ ନେଇକି, ରୋଡ଼ ସମ୍ପ୍ରସାରଣକୁ ନେଇକି ଗୋଟେ ଆନ୍ଦୋଳନ ହେବାକୁ ଯାଉଛି। ଏ ଆନ୍ଦୋଳନଟା ଏଇଥିପାଇଁ ହେଉଛି କି ଦେଖନ୍ତୁ, 4 ମାସ ପୂର୍ବରେ ଆମକୁ ଆମର ଗୋଟେ ପ୍ରତିଶ୍ରୁତି ଦିଆହେଇଥିଲା, ଜିଲ୍ଲାପାଳ ମଧ୍ୟ ଦେଇଥିଲେ ଗୋଟେ ସର୍ବଦଳୀୟ ବୈଠକ ଡାକିକି ଯେ ଯେଉଁଠି ଯେଉଁଠି 30 ଫୁଟ ରୋଡ଼ ଅଛି ସେଠି 30 ଫୁଟଟା ଆମର ଏଭିକ୍ସନ୍ ହେଇକି ହେବ, ଆଉ ଯେଉଁଠି 30 ଫୁଟ ନାହିଁ ତାକୁ ଆମର ତାକୁ ଲ୍ୟାଣ୍ଡ ରିକ୍ୱେସନ୍କୁ ନେଇକି ତାକୁ ଏଷ୍ଟିମେଟ୍ କରିକି ତାକୁ ଆମର ଭାଙ୍ଗିକି ରୋଡ଼ଟା କରାଯିବ। କିନ୍ତୁ ସେ ଦିଗଟା ଆଜି ପର୍ଯ୍ୟନ୍ତ 4 ମାସ ହେଇଗଲା, ସେ ଦିଗଟା ଆଜି ପର୍ଯ୍ୟନ୍ତ କିଛି ଆଗକୁ ବଢ଼ିନାହାନ୍ତି। ସେଇଥିପାଇଁ ଆମେ ଗୋଟେ ଆଜି ଆମର ପୁରା ମୋଚି ଛକରୁ ନେଇକି ଭଦ୍ରକାଳୀ ପର୍ଯ୍ୟନ୍ତ ଯେତେ ନେତୃତ୍ୱ ମଣ୍ଡଳୀ ଅଛନ୍ତି, ଯେତେ କାଉନସିଲର ଅଛନ୍ତି, ଆମର ବୁଦ୍ଧିଜୀବୀ ଅଛନ୍ତି, ଆମର ଗାଁ ସର୍ଦ୍ଦାରମାନେ ଅଛନ୍ତି, କିଛି କମିଟି ଲୋକଙ୍କୁ ଡାକିକି ଆମେ ଗୋଟେ ଆଜି ପୁନୁକା ପୁନୁକା ଭାବରେ ତାଙ୍କ ସହିତ ଆଲୋଚନା କଲୁ। ଆଉ ଡିସିସନ୍ ଇଆ ହେଲା କି 8 ତାରିଖ ଦିନେ ପୁରୁଣାବଜାର ଛକରୁ ଆମେ ପଦଯାତ୍ରା ଆରମ୍ଭ କରିବୁ, ଯାଇକି ଜିଲ୍ଲାପାଳଙ୍କୁ ଅଫିସ୍ ଆମେ ଘେରାଉ କରିବୁ ଆଉ ତାଙ୍କୁ ପଚାରିବୁ କି ଯଦି କରିବାର ନଥିଲା ତ ଆମକୁ କାହିଁକି ପ୍ରତିଶ୍ରୁତି ଦେଇଥିଲେ ଆଉ ଦୋକାନୀମାନଙ୍କୁ କାହିଁକି ଉଚ୍ଛେଦ କଲେ। ଆମେ ଚାହୁଁଛୁ ଆଜି ବି ଆଜିକା ଦେଖନ୍ତୁ, ଆଜିକା ଡେଟ୍ରେ ଆମେ ଯେତେବେଳେ 3 ଦିନ ପୂର୍ବରୁ ଯେତେବେଳେ ଏ ଜିନିଷଟା ଆରମ୍ଭ କଲୁ କି ଆମେ ଗୋଟେ ପଦଯାତ୍ରା କରିବୁ, ଆଜି ଗୋଟେ ଜାଗାରେ ଲାହାପଟିରେ ଆସିକି କାମ ଆରମ୍ଭ କଲେ। ଆମେ ଆଜି ବି ଯାଇକି ତାଙ୍କ କାମ ବନ୍ଦ କରୁଛୁ ଯେ ଫାଷ୍ଟ 30 ଫୁଟ ରାସ୍ତା ନିଅନ୍ତୁ, ତାପରେ କାମ କରନ୍ତୁ, ନହେଲେ ଯେଉଁଠି 30 ଫୁଟ 30 ଫୁଟ ରାସ୍ତା ଅଛି ସେଠି ରାସ୍ତା କରନ୍ତୁ।
ଆଗାମୀ ଦିନ ଆପଣଙ୍କ ଦାବି ପୂରଣ ନ ହୁଏ କ'ଣ କରିବେ?
ଆଗାମୀ ଦିନରେ ଯଦି ଏ ଦାବିଟା ପୂରଣ ନ ହୁଏ ତ ଆଗକୁ ଆମେ ଫେର ସମସ୍ତେ ବସିକି, ଯେଉଁ ନେତୃତ୍ୱ ମଣ୍ଡଳୀ ବସିଥିଲେ ସମସ୍ତେ ବସିକି ପୁଣି ଆମେ ଗୋଟେ ଡିସିସନ୍ ନେବୁ କି ଆଗକୁ କ'ଣ କରିବୁ। ମୁଁ ତ ଭାବୁଛି କି ଆଗକୁ ମୋ ମତ ଏଇଆ, ମୁଁ ଆପଣଙ୍କ ମଧ୍ୟ ଏବେଠୁ ଜଣାଇ ଦେଉଛି କି ଯଦି ଏମାନେ ନ ଶୁଣିଲେ ଆମେ ପୁଣି ପଦଯାତ୍ରା ଭଦ୍ରକ ପୁରୁଣା ବଜାରରୁ ବାହାର କରିକି ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ ଯିବୁ ସମସ୍ତଙ୍କୁ ନେଇକି।
ପ୍ରବକ୍ତା ସବୀର ଖାନ। ଆଜି ଯେଉଁ ଭଦ୍ରକ ପୁରୁଣାବଜାରବାସୀ ପ୍ରସ୍ତୁତି ବୈଠକ ଡାକିଥିଲେ, ଆମର ହେଉଛି ମେନ୍ ଏଠି ବୈଠକ ଡାକିବାର ଉଦ୍ଦେଶ୍ୟ ହେଉଛି ଯେଉଁ 8 ତାରିଖ ଆମେ ପୁରୁଣାବଜାର ହକ୍ ପାଇଁ ଯେଉଁ ରାଲିଟା ବାହାର କରୁଛୁ, ଯେଉଁ ପୁରୁଣାବଜାର ବାଟଟା ଆପଣଙ୍କର ମୋଚିପଟି ଛକଠାରୁ ମା ଭଦ୍ରକାଳୀ ପର୍ଯ୍ୟନ୍ତ ଯେଉଁଟା ବାରମ୍ବାର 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 ଦାବି କରିସାରିଲା ପରେ, କେସ୍ ଖାଇସାରିଲା ପରେ ଆପଣ ଜିଲ୍ଲା ପ୍ରଶାସନ ବି ଏଠି ପୁରୁଣାବଜାରବାସୀକୁ ଭୋକ ବନାଉଛନ୍ତି।
ବାରମ୍ବାର ଜିଲ୍ଲା ପ୍ରଶାସନ ବି ଏଠି ଅବହେଳା କରୁଛନ୍ତି। ସେଇଥିପାଇଁ ତାଙ୍କ ଅବହେଳା ଯୋଗୁଁ ଏ ବାଟଟା କାମ ହୋଇପାରୁନି। ଆମେ ଭଦ୍ରକବାସୀ, ପୁରୁଣା ବଜାରବାସୀ, ଆମେ ଯେଉଁ ଶୁକ୍ରବାର ଦିନ 8 ତାରିଖ ଦିନ ଯେଉଁ ରାଲିଟା ବାହାର କରି ପଦଯାତ୍ରା ବାହାର କରିକି ଦେଖେଇଦେବୁ। ଯଦି ଆପଣ ପ୍ରତିଶ୍ରୁତି ଦେଇକି ନ କାମ କରିପାରିବେ, ଆମେ ସେଇଟା ନିଜ ହକ୍ ଆମେ ଛଡ଼େଇ ନେବୁ। ଆଉ ମୁଁ ଆପଣମାନ ମାଧ୍ୟମରେ ସବୁ ପୁରୁଣା ବଜାରବାସୀକୁ ଅନୁରୋଧ କରିବି, ଏଠି କାହା ପାର୍ଟି ଦେଖନ୍ତୁ ନାହିଁ, ନିଜ ହକ୍ ପାଇଁ, ନିଜ ମାଟି ମା ପାଇଁ ଏ ଲଢ଼େଇ ଅଛି। ଯେଉଁ ସମସ୍ତେ ଏକଜୁଟ ହେଇକି ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା। ଯଦି ପୂର୍ଣ୍ଣ ଇଏ ଜିଲ୍ଲାପାଳ ଯଦି ଏ ଦାବି ଆମର ପୂରଣ ନ କଲେ, ଆଗାମୀ ଦିନରେ ଆମେ ଅନଶନ କରିବୁ। ଦରକାର ପଡ଼ିଲେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ନିଜ ହକ୍ ପାଇଁ ଦରକାର ପଡ଼ିଲେ ରାଜ୍ୟ ରାସ୍ତା ବନ୍ଦ କରିବ, ଦରକାର ପଡ଼ିଲେ ଆମେ ଅନଶନରେ ବି ବସିଛୁ।
ଆଜି ଯୋଉଟା ପ୍ରୋଗ୍ରାମଟା ଥିଲା ବିରା ମଣ୍ଡପରେ, ଏଟା କି ପ୍ରୋଗ୍ରାମ, କ'ଣ ପାଇଁ ହେଇଥିଲା?
ଦେଖନ୍ତୁ, ମୁଁ କହିଲି ପ୍ରଥମ ଜିନିଷ ଯେଉଁଟା ଆପଣଙ୍କୁ କହିଲି।
Bureau report, Odisha news 18।